ଏମିତି ମାରଧର କରୁଛ? କଣ କରୁଛି ମୋ ପୁଅ? କାହିଁକି ମାରୁଛ ମୋ ପୁଅକୁ?
ମମି, କାହାକୁ ତୁ ପୁଅ ବୋଲି କହୁଛୁ? ସେ ସତ୍ୟବ୍ରତ ମହାପାତ୍ରଙ୍କ ପାଳିତ ପୁଅ। ମୋ ଭାଇ ତ ଆଲୋ।
ନାଇଁ ନାଇଁ ସୋନି, ଇଏ ମୋ ପୁଅ।
ନାଇଁ ମା।
ମମି।
ମୁଁ ଆପଣଙ୍କ ପୁଅ ନୁହେଁ। ମୁଁ ତ ବାହାରର ମଣିଷଟା, ଦୋଷ କରିଛି, ଦଣ୍ଡ ପାଉଛି। ଆପଣ କାହିଁକି ମୋ ପାଇଁ ମନ ଦୁଃଖ କରୁଛନ୍ତି? କାହିଁକି ଆପଣ ମୋ ପାଇଁ ଆଖିରୁ ଲୁହ ଗଡ଼ଉଛନ୍ତି?
ଆରେ ନାଇଁ, ସେମିତି କହନି ରେ। ତୁ ମୋରି ପୁଅ ରେ।
ମମି।
ମୋରି ପୁଅ। ସୋନି, ଛାଡ଼େ।
ମମି, ମୋ କଥା ମମି, ମମି।
ସୋନି, ଛାଡ଼େ। ସୋନି। ସୋନି, ଛାଡ଼ ମତେ। ଆରେ ତୁ ମୋରି ପୁଅ, ମୋରି ପୁଅ। ତୁ ମତେ ଚିହ୍ନି ପାରୁନୁ? ତୋର ନୀଳବର୍ଣ୍ଣ ଶୃଗାଳର ଗପ ମନେ ଅଛି ନା? ନୀଳବର୍ଣ୍ଣ ଶୃଗାଳଟା ରାଜଉଆସରେ ଥାଇ ବି ଆତ୍ମୀୟ ସ୍ୱଜନକୁ ଭୁଲି ପାରିନଥିଲା। ତା ପୁଅର ମା ଡାକରେ ସେ ରାଜଉଆସକୁ ତୁଚ୍ଛ କରି ଚାଲି ଆସିଥିଲା। ଆରେ ତୁ ମୋରି ପୁଅରେ, ମୋରି ପୁଅ ତୁ।
ନାଇଁ ମା, ମୁଁ ଏମିତି ଗୋଟେ ହତଭାଗ୍ୟ ଯେ ମୁଁ କେବେ କାହାର ପୁଅ ହେଇପାରିବିନି।
କାହିଁକି ନିଜକୁ ହତଭାଗ୍ୟ ବୋଲି କହୁଛ? ମାର ପଣତ ମୁଣ୍ଡରେ ଥିଲେ ସେ ପୁଅ କେବେ ବି ହତଭାଗ୍ୟ ହୁଏନି। ସେ ପୁଅ ଜଗତଜିତା ହୁଏ। ତୁ ମୋ ପୁଅ, ମୋ ସୋନି।
କାହାକୁ ତୁ ପୁଅ ବୋଲି କହୁଛୁ? ସେ ଜଣେ ପର ମଣିଷ।
ନାଇଁ ସୋନି, ସେ ପର ମଣିଷ ନୁହେଁ, ସେ ମୋ ପୁଅ।
ମମି ତ ମମି, ମମି।
ମୋ ପୁଅ ସେ। ସୋନି, ଛାଡ଼। ସୋନି, ଛାଡ଼।
ମମି, ଶୁଣ ମୋ କଥା।
ସୋନି, ଛାଡ଼। ମୋ ପୁଅକୁ ମୋ ପଣତରେ ବାନ୍ଧି ରଖିବି। ମୋ ପାଖରେ ମୋ ପୁଅକୁ କେହି ଛଡ଼େଇ ନେଇ ପାରିବେନି, କେହି ଛଡ଼େଇ ନେଇ ପାରିବେନି।
ଆରେ ତୋ ମମିଟା ପାଗିଳି ହେଇଯାଇଛି ରେ। ଦେଖୁନୁ, ସତ୍ୟବ୍ରତର ପାଳିତ ପୁଅକୁ ନିଜ ପୁଅ ବୋଲି କହି କାନ୍ଦୁଛି।
ନାଇଁ ଇସୁ, ଇସୁ, ମତେ ଚିହ୍ନ। ମୁଁ ତ ବୋଉ, ତୋ ବୋଉ ମୁଁ।
ଚାପ।
ତୁ ମୋ ପୁଅ।
କଣ କହିଲୁ ଭାଇ?
ଏ, ଇସୁ, ଏ ଇସୁ, ମତେ ଚିହ୍ନ ରେ।
ପାଗିଳି କୋଉଠି?
ଏ ଇସୁ।
ପାଗିଳି କୋଉଠି? ଏଇ,
ଇସୁ।
ଡ୍ୟାଡ୍! ଡ୍ୟାଡ୍, ଆପଣ ମୋ ମାକୁ ମାରୁଛନ୍ତି କାହିଁକି?
ଭାଇ, ମମି ପାଗଳି ହେଇଯାଇଛି।
ଏ ଶୁଣେ, ଶୁଣ, ପ୍ରତ୍ୟେକ ମା ମାନେ ପିଲାମାନଙ୍କ ପାଇଁ ପାଗିଳି ହେଇଯାନ୍ତି, ପାଗିଳି। ପ୍ରତ୍ୟେକ ପିଲାମାନେ ବି ମାର ବାତ୍ସଲ୍ୟ ମମତା ପାଇଁ ପାଗଳ ହେଇଯାନ୍ତି। ହଁ, ତୋ ଭଳି ଅତ୍ୟାଧୁନିକ ଝିଅ ଏ କଥାର ଅର୍ଥ ବୁଝିବ କୋଉଠୁ? ଶୁଣ ଶୁଣେ, ମାର ହୃଦୟ ଭିତରେ କପଟତା ନଥାଏ କି ଭେଦଭାବ ବି ନଥାଏ। ସର୍ବଂସା ଧରିତ୍ରୀ ପରି ସେ ମମତାର ମନ୍ଦାକିନୀ ବାଣ୍ଟି ଚାଲେ ବୋଲି ସେ ମା, ସେ ପୂଜନୀୟ।
ଆରେ ତୋ ମାଟା ପାଗିଳି ହେଇନଥିଲେ ସତ୍ୟବ୍ରତର ପାଳିତ ପୁଅକୁ ନିଜ ପୁଅ ବୋଲି କହି କାନ୍ଦୁ ନଥାନ୍ତା।
ଡାଡ୍, ମା ସବୁବେଳେ ମା। ମାର ମମତା ସମସ୍ତଙ୍କ ପାଇଁ ସମାନ। ମୁଁ ତ ଭାବୁଛି ଇଏ ହୁଏତ ଆମ ମା ହେଇପାରନ୍ତି, ହେଲେ ଆପଣଙ୍କ ସ୍ତ୍ରୀ ନୁହନ୍ତି। ଠିକ କହୁଛି ମୁଁ। କାହିଁ ନଥିଲେ ଯେ ନିଜ ଜୀବନ ସହିତ ସଂଗ୍ରାମ କରି 25 ବର୍ଷ ପରେ ଏ ଘରକୁ ଫେରିଛନ୍ତି, ଆଜି ତାଙ୍କ ଉପରକୁ ଆପଣଙ୍କ ହାତ ଉଠିଲା କେମିତି?
ଭାଇ, ବିନା ଦୋଷରେ ଡାଡିକୁ
ଶୁଣେ, ମାର ଅର୍ଥ କଣ ତୁ ଜାଣିଛୁ? ମା କାହାକୁ କୁହାଯାଏ ସେ କଥା କେବେ ବୁଝିଛୁ? ଏସବୁ କଥା ତୋର ବୁଝିବା କଣ ଦରକାର? ତୁ ତ ଜନ୍ମ ହେଲୁ, କନଭେଣ୍ଟ ସ୍କୁଲରେ ପାଠ ପଢ଼ିଲୁ, ମାକୁ ମା ବଦଳ ବେଳେ ମମ୍ମି ଡାକିଲୁ, ମଡର୍ଣ୍ଣ ଯୁଗରେ ତାଳ ଦେଇ ଅର୍ଦ୍ଧ ନଙ୍ଗଳା ଡ୍ରେସ୍ ପିନ୍ଧିଲୁ, ସ୍ଲେଟ୍ ପରି ମୋବାଇଲ ଧରି ଖାଲି ଲୋକଙ୍କ ସହିତ ଚାଟିଂ କଲୁ, ଚାଟିଂ, ଚାଟିଂ, ଚାଟିଂ। ତୁ ମାର ଅର୍ଥ ବୁଝିବୁ?
ଏ ଲୋ, ତୁ ଆମକୁ କମେଣ୍ଟ କରୁଛୁ?
କମେଣ୍ଟ ଡାଟ୍, ଯୋଉଟା ସତ ସେଇ କଥା ମୁଁ କହୁଛି। ଶୁଣନ୍ତୁ ଡାଟ୍, ଇଏ ଆମ ଜନ୍ମ କଲା ମା ହୁଅନ୍ତୁ କି ନ ହୁଅନ୍ତୁ, ସବୁ ପରେ ସେ ଜଣେ ମା। ଆଉ ଏ ଘରେ ମୋ ମା ଉପରେ ଅତ୍ୟାଚାର, I can tolerate. ମୁଁ ୱାର୍ଣ୍ଣିଂ that further ଏ ଘରେ କେହି ଜଣେ ଯେମିତି ମୋ ମା ଉପରକୁ ହାତ ଉଠେଇବାକୁ ସାହସ ନ କରନ୍ତି। Mind it. ଆସ ମା, ଆସ।
ଗୋଟିଏ ଅକ୍ଷର ମା ମାଟି ଠାରୁ ଭାରି, ସିଏ ତା ପରି ନୁହେଁ କାହା ପରି। ଗୋଟିଏ ଅକ୍ଷର ମା ମାଟି ଠାରୁ ଭାରି, ସିଏ ତା ପରି ନୁହେଁ କାହା ପରି। ଏନ୍ତୁଡ଼ି ନିଆଁ କାନିରେ ବାନ୍ଧି ମୁହଁ ଲୁଚେଇ।
ଲୁଚିକି କାନ୍ଦେ, ଦେବକୀ କାହିଁ ବୁଝିବ ଯଶୋଦା ଦୁଃଖ।
ତୋର ମୋର, ମୋର ତୋର, ତୋର ମୋର, ମୋର ତୋର,
ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ।